ପୁଣି ପୁରୀରେ ହତ୍ୟା। ଟାଉନ ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଉଛନ୍ତି ଟୁକୁ। ସେ ଜଳେଶ୍ବର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁରୀ ଏସପି ଏବଂ ଟାଉନ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିର ପେଟ ଏବଂ ଅନ୍ୟାନ୍ୟ ଜାଗାରେ ଆଘାତ ଲାଗିଛି। ହତ୍ୟାକାଣ୍ଡ କିଏ ଏବଂ କେଉଁ କାରଣ ପାଇଁ କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆଜି ସକାଳେ ଟାଉନ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ ଆସିଥିଲା କି ଗୋଟେ ଜାଗା ଆମର SCS କଲେଜ ପାଖାପାଖି, ସେଇ ଜାଗାରେ ଗୋଟେ ଫୁଲ ଦୋକାନ ଅଛି। ଫୁଲ ଦୋକାନ ପଛପଟେ ଜଣେ ବ୍ୟକ୍ତି ସେ ପଡ଼ିଛି ଆଉ ତାର ଦେହରୁ ରକ୍ତ ବାହାରୁଛି। ଆଉ ଏ ଖବର ପାଇକି ଇମିଡିଏଟଲି ଟାଉନ ପୋଲିସ ଷ୍ଟେସନର ଅଫିସର୍ସ ସ୍ପଟକୁ ଯାଇଛନ୍ତି ଆଉ ସ୍ପଟରୁ ଯାଇକି ଦେଖିଲେ କି ଜଣେ ବ୍ୟକ୍ତି ଯିଏକି ପାଖରେ ଗୋଟେ ହୋଟେଲରେ କାମ କରୁଛି, ସେ ସେଠି ପଡ଼ିଛନ୍ତି ଆଉ ତାଙ୍କ ଦେହରୁ ବହୁ ମାତ୍ରାରେ ରକ୍ତ ବାହାରିଛି। ଆଉ ଇମିଡିଏଟଲି ତାକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ମେଡିକାଲରେ ନେଇକି ଗଲା ପରେ ଜଣାପଡ଼ିଲା କି ତାଙ୍କର ମୃତ୍ୟୁ ଘଟିଯାଇଛି। ଆଉ ସ୍ପଟକୁ ଆମେ ମାନେ ଗାର୍ଡ କରିକି ରଖିଛୁ और ଆମର ଇନଭେଷ୍ଟିଗେସନ ଆମେ ମର୍ଡର ହେଡ୍ରେ ଗୋଟେ କେସ୍ ରେଜିଷ୍ଟର କରିକି ପ୍ରିଲିମିନାରୀ ଦେଖିକି ଯାହା ଜଣାପଡ଼ିଛି, ତାଙ୍କର ଛାତିରେ ଆଘାତ ହେଇଛି। ସେ ବ୍ୟକ୍ତି ଯିଏ ଅଛନ୍ତି, ସିଏ ହୋଟେଲରେ କାମ କରୁଥିଲେ ଆଉ ତାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଜଣାପଡୁଛି। ଆଉ
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କିଏ ଏବଂ କାହିଁକି, କେଉଁ ପରିସ୍ଥିତିରେ ଏହି ବ୍ୟକ୍ତି ଜଣକୁ ହତ୍ୟା କରିଛି ଏବଂ ଯେହେତୁ ବ୍ୟକ୍ତି ଜଣକ ଜଳେଶ୍ୱରର ବୋଲି କୁହାଯାଉଛି, ତେବେ ପୁରୀରେ ସେ କଣ କରୁଥିଲେ, କଣ ସୂଚନା ରହିଛି?
ଦେଖନ୍ତୁ, ଟୁକୁ ଏବଂ ଆଲିଆସ ସ୍ମାରକ ଶ୍ରୀ ସେ ଏକ ମାସ ହେଲାଣି ଜଳେଶ୍ୱରରୁ ଆସି କଲେଜ ନିକଟରେ ଏକ ହୋଟେଲରେ ଚାକିରି କରୁଥିଲେ ହେଲ୍ପର ଭାବେ। ଏକ ମାସ ହେଲା ଆସିଥିଲେ ଏବଂ ତାଙ୍କୁ ହୋଟେଲରେ ଚାକିରି ଦେଇଥିଲେ ସେ ହୋଟେଲର ମାଲିକ। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ କଣ ଯେ ଘଟଣା ଘଟିଲା ହୋଟେଲ ଭିତରେ, କାରଣ ସେଇ ଟୁକୁ ହୋଟେଲ ଭିତରେ ହିଁ ରହୁଥିଲେ ଏକ ମାସ ହେଲାଣି। ତେଣୁ ହୋଟେଲର ଯୋଉ କର୍ମଚାରୀ ମାନଙ୍କ ଭିତରେ କଣ ଘଟଣା ଘଟିଲା, ଯାହା ଫଳରେ ତାଙ୍କର ମୃତଦେହ କଲେଜ ଛକ ନିକଟରେ ପଡିଥିଲା ଏବଂ ତାଙ୍କୁ ପୁରୀ ଟାଉନ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା। ଯଦି ବା ପ୍ରଥମେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯାହା ଏସପିଙ୍କର ସୂଚନା ରହିଛି, ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମୃତ ଘୋଷଣା କରାଗଲା ଏବଂ ତାଙ୍କ ଛାତି ଏବଂ ପେଟରେ ଗୁରୁତର ଆଘାତ ଲାଗିଛି, ଅର୍ଥ ଛୁରା ଘାତ କରାଯାଇଛି କି ଏ ଘଟଣା ନିଶ୍ଚିତ ପୋଷ୍ଟମର୍ଟମ ପରେ ଏବଂ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ଏବଂ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ହୋଟେଲ ବିଭିନ୍ନ ଯୋଉ ବେସରକାରୀ ହୋଟେଲ ରହିଛି, ସେ ହୋଟେଲ ମାନଙ୍କରେ କର୍ମଚାରୀ ମାନେ ରାତିରେ ଶୋଇଥାନ୍ତି ଏବଂ କର୍ମଚାରୀ କର୍ମଚାରୀ ଭିତରେ କଣ ଘଟଣା ଘଟିଲା, କେଉଁ ଘଟଣାକୁ ନେଇକିରି ଏଭଳି ଏକ ମାନେ ଆଘାତ, ଛୁରାରେ ଆଘାତ କରାଗଲା ନା ନାଇଁ, କେଉଁଥିରେ ଆଘାତ କରାଗଲା, ଯୋଉ ରୋଷେଇର ସାମଗ୍ରୀରେ ଆଘାତ କରାଗଲା, ତେଣୁ ତାହା ସ୍ପଷ୍ଟ ହବ ଘଟଣାର ତଦନ୍ତ ପରେ। ଏବଂ ସେ ମାଲିକ, ଯେ ହୋଟେଲର ମାଲିକକୁ ପଚରାଉଚରା କରାଯାଉଛି ଏବଂ ତାଙ୍କର କର୍ମଚାରୀ ମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସେଠାର ସିସିଟିଭି ଫୁଟେଜକୁ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେଣୁ ଆମେ ଆଶା କରିବା ଏ ଯୋଉ ହତ୍ୟାକାଣ୍ଡର ତୁରନ୍ତ ବାହାରିବ, ରେଜଲ୍ଟ ବାହାରିବ ଏବଂ କିଏ ତାଙ୍କୁ ହତ୍ୟା କରିଥିଲା ସେ ନିଶ୍ଚିତ ଭାବେ ଧରା ପଡିବ।
ନିହାତି ଭାବରେ ମଧୁସୂଦନ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, ନିହାତି ଭାବରେ ଆମର ନଜର ରହିବ ଯେ ପ୍ରକୃତରେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା। ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।